ଦିଲୀପ।
ଆରେ ଭାଇନା, ନମସ୍କାର ଭାଇନା।
ନମସ୍କାର, ନମସ୍କାର।
କଣ ଏଠି ବସିଛ?
ଭାଇନା, ନମସ୍କାର।
ନମସ୍କାର।
ବସନ୍ତୁ ଭାଇନା, ବସ ଭାଇନା।
କଣ ଏମିତି ବସିଛ?
ଏ ସେ ଝିଅର ବାହାଘର ଅଛି ତ, ଏବେ ଟିକେ ଲିଷ୍ଟ ଲେଖୁଛି ଟିକେ ଆମର କିଏ କିଏ ବନ୍ଧୁବାନ୍ଧବ, ହଁ।
ଡାକା। ବନ୍ଧୁବାନ୍ଧବ।
ହଁ, ଏମିତି ଲେଖିଛି।
ସେ ଯାହା ନ ଲେଖିଲେ ହବନି ନା।
ତମେ ଟେନସନ ନବ ନାହିଁ, ବୁଝିଲ କି?
ଟେନସନ।
କିଛି ଟେନସନ ନବ ନାହିଁ, ସବୁ କାମ ମୁଇଁ କରିଦେବି।
ଯାହା ହଉ।
ତମର ବାହାର କାମ ସବୁ ମୁଇଁ କରିବି। ଏ ଦେଖ, କଲ୍ୟାଣ ମଣ୍ଡପ ବୁକିଂ ମତେ ଛାଡ଼ିଦିଅ। ହେଲା?
ହଁ।
ସନ୍ଧ୍ୟା କଲ୍ୟାଣ ମଣ୍ଡପ ବୁକିଂ କରିଦବା।
ହଁ ହଁ ହଁ
ତାର ଫ୍ରଣ୍ଟଟା ନେବା, ମସ୍ତ ଅଛି, ପଛ ସାଇଡଟା ଭଲ ନାହିଁ।
ଭଲ ନାହିଁ ପଛଟା, ହଁ।
ଫ୍ରଣ୍ଟଟା ନେଇଯିବା। ହେଲା, ଆଉ ତାର ହଲ୍ ଗୋଟେ ବୁକିଂ କରିଦବା। ସେଠି ଆମେ ନେଇକି ମେହେନ୍ଦି, ହଳଦୀ ଆଉ ସେ ଯୋଉ ତାଙ୍କ ଆଜିକାଲି ପିଲାମାନେ କରୁଛନ୍ତି, ଡ୍ୟାନ୍ସ କରିବେ ନାଇଁ ଟିକେ ପିଲାମାନେ, ସେଇଟା ଗୋଟେ କରିଦବା। ତାର ପଛେ ନେଇକି ବାଜାବାଲା କଥା ମୁଇଁ ବୁଝିବି।
ବାଜାବାଲା?
ହଁ, ବର ଆସିବ।
ହଁ, ଆଚ୍ଛା, ଆମର ଡମ୍ବାଲା?
ନାଇଁ।
ଏ।
ଆଜିକାଲି ନିଶନାହାଣ୍ଡରେ ଗୋଟେ ବାଜା ବଜଉଛନ୍ତି, ଲକ୍ଷେ ଟଙ୍କା ନଉଛନ୍ତି, ମସ୍ତ।
ଲକ୍ଷେ ଟଙ୍କା?
ହଁ, ତାପରେ ଡିଜେ ବି କରିଦବା। ଯିଏ ଡିଜେରେ ନାଚିବ ନାଚୁ, ଯିଏ ଏଇ ଆମର ବାଦ୍ୟରେ ନାଚିବ ନାଚୁ, ପାରମ୍ପରିକ ବାଦ୍ୟରେ, ସେଇଟା ଗୋଟେ କରିଦବା। ଆହୁରି ଗୋଟେ ସବୁଠୁ ବଡ଼ ଜିନିଷ, ବରକୁ କାରରେ ଆଣୁଛନ୍ତି।
କାର, ହଁ।
ଆମେ କାରରେ ଆଣିବା ନାହିଁ।
ଆଉ?
ହେଲିକପ୍ଟରରେ ଆଣିବା।
ହେଲିକପ୍ଟର?
ହେଲିକପ୍ଟରରେ?
ମୁଁ ଆରେଞ୍ଜମେଣ୍ଟ କରିବି ତାର। ଘବରା ହେଇଯିବ ଲୋକ, ଟାଉନର ଲୋକ ଘବରା ହେଇଯିବେ, ଏଇଟା କି ବରର ବାପା, କି ଭୁଜର ବାପା ବୋଲିବେ। ସବୁ କାମ ମୁଁ କରିଦେବି। ତମର ପ୍ରିଣ୍ଟିଂ କାମ, ସେ ଫ୍ଲାକ୍ସ ପ୍ରିଣ୍ଟ ସବୁ ଲେଖା ହେଇଥିବ ନାଇଁ କି, ସବୁ ଯାକ ମୁଇଁ ବୁଝିବି। ତମେ ଟେନସନ ନିଅନ, ଖାଲି ତମେ ମତେ ପଇସା ଦେଇଦବ, ମୁଁ ସବୁ କାମ ବୁଝିଦେବି।
ଟିକେ କମରେ କରିବ ଭାଇନା।
ଏ, ତମେ ଟେନସନ ନିଅନ, ମୁଁ କରିବି ବୋଲୁଛି ପରା।
ହଁ ହଁ
ମୁଇଁ ବାହାର କାମ ସବୁ ବୁଝିଲି, ରନ୍ଧାବଢା କାମ ତାଙ୍କୁ ବୁଝିଦେବେ।
ଭୋଜି କାମ ମୁଁ ବୁଝିବି।
ବୁଝିବ ତ ଭାଇନା?
ବୁଝିଲ ତ?
ହଁ ଭାଇନା।
ତମକୁ ଯୋଉ ଆଇଟମ ଦରକାର, ସେ ଆଇଟମ କରେଦା, ଯେମିତି ଲୋକମାନେ ଖାଇକିରି ଚାଟି ଚାଟି ଯିବେ।
ହଁ ଭାଇନା।
ହେଲା?
ଟିକେ ଠିକରେ କରିଦେବ ଭାଇନା।
ହଁ।
ଏଠି କଣ ବୋଲୁଛୁ, କ୍ୟାଟରିଂ କରିବ ନା?
କରେଦା। କ୍ୟାଟରିଂ କରିବା ବୋଲି ଭାବୁଥିଲି, ପ୍ଲେଟକୁ 800 ଟଙ୍କା ମାଗିଲା, କରିଦେବା କି ସେଟା?
ପ୍ଲେଟ ୱାର୍ଡ ନାଇଁ, ରାନ୍ଧୁଣିଆ ଯୋଗାଡ଼ କର। ହେଠି ପିଙ୍କୁ ପାତ୍ର ଅଛି, ମସ୍ତ ରାନ୍ଧୁଛି।
ପ୍ଲେଟ।
ନହେଲେ ସତ୍ୟ ମିଶ୍ର, ନହେଲେ ସତ୍ୟ ପରିଚା, ଏଇଟା ମାନେ ଭଲ ରାନ୍ଧୁଣିଆ।
ତମେ ତ ଜାଣିଛ ଭାଇ, ତାକୁ କହିଦବା ଆଉ କଣ।
ତାଙ୍କ ମାନଙ୍କୁ କହିଦବା, ମସ୍ତ ରାନ୍ଧିବେ, ବୁଝିଲ ନା ନାଇଁ?
ହଁ।
ତାଙ୍କର ବାଡ଼ବା ଲୋକ ମିଶା ଅଛନ୍ତି।
ଟିକେ କମରେ କରିଦବ ନା?
ହଁ, ଦେଖିବା, ସେଟା ଚିନ୍ତା କରନା।
ନାଇଁ, ରାନ୍ଧୁଣିଆ ଲକ୍ଷେ ଟଙ୍କା ନବ।
ହଁ।
ଲକ୍ଷେ ଟଙ୍କା ନେବ?
ଲକ୍ଷେ ନହେଲେ ହବ।
ଟିକେ କମ କର ଭାଇନା, ଟିକେ କମ କର।
କହିବା ତ କହିବା।
କେତେ ଜଣ ଆସିବେ ଯେ?
ହେ, ବେଶୀ ନାହିଁ, 400 500 ଲୋକ ଆଇବେ।
ଲକ୍ଷେ ଟଙ୍କା ହଁ।
ହେଲେ 500 ଟଙ୍କା ତ? ହଉ, 5 ଜଣ ତ ହେଲା, ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ପନିର, ଛତୁ, ସେ ସବୁ ଆଇଟମ ତ କରିଦେବା ଗଲା ଆଉ।
ହେଠି
ହେଲା, ବିରିୟାନୀ।
ବାଲୁଗାଁରୁ କଙ୍କଡ଼ା ମଗେଇବ ଏ?
ହଁ।
ତାର ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି
ହଁ, ମଗେଇବା। ଏମିତି ଫୋନ କଲେ ଏମିତି ଆଣିବେ, ଚିନ୍ତା ନାହିଁ।
ବଢିଆ ଆଇଟମ ମନେ କର, ମସ୍ତ କରି ଖାଇବା କି ନା?
ହଁ, ସେଟା
ମସ୍ତ ଖାଇବା।
ଥ ଥ ଥ।
ଟେନସନ ନିଅ ନା।
ଚିନ୍ତା କରନା, ଆମେ ଅଛୁ।
ଟେନସନ ନାହିଁ, ତମେ ଅଛ। ଆମର ଜଣେ ଭାଇନା ଅଛନ୍ତି, ମୁଁ ଟିକେ ଫୋନ କରି ତାଙ୍କୁ ଟିକେ ଜଣେଇଦେବି।
ତମର କୋଉ ଭାଇନା? ଦାମ?
ଅଛନ୍ତି, ହଁ, ଦାମ ଭାଇନା।
ମୁଁ ଜାଣିଛି ତମେ ଦାମକୁ ଲଗେଇବ। ଲଗ ଲଗ।
ନାଇଁ, ଲଗେଇଦେବା ଭାଇନା ଟିକେ।
ଲଗେଇ ଦିଅ।
ହେଲା।
ମଟନ ମାତ୍ର ମସ୍ତ ମଟନ ଆଣିବ, ବାବୁଲୁ ପଠାଣଠୁ ଆଣିବ।
ହଁ ଭାଇ, ଆଣିବା।
ଆଉ ମଟନର ଗୁଡ଼ାଏ ଆଇଟମ କରିଦବ। ଆଜିକାଲି ଏଠି ସୁପ୍ ଗୋଟେ କର, ଷ୍ଟାର୍ଟର କରିବ ଦେଖ।
ହଁ, ଷ୍ଟାର୍ଟର କରାହବ ନା ଆଉ।
ଷ୍ଟାର୍ଟର।
ଚିଙ୍ଗୁଡ଼ି ଷ୍ଟାର୍ଟର, ସେ ଇଏ ଷ୍ଟାର୍ଟର।
ପାନିର ଗୋଟେ ଷ୍ଟାର୍ଟର କରୁଛନ୍ତି। ଗୁପଚୁପ ବାଲାକୁ ମୁଁ ଜାଣିଛି, ଆଉ ଟିଫିନ କରିବା ଲୋକ, ଜିଲେପି କରିବା ଲୋକ ମୁଁ ଜାଣିଛି। ସବୁ ଡାକିଦେବା। ଆମର ଟାଉନରେ ଏମିତି ଭୋଜି ହେଇନଥିବ କାହାର।
ତମେ ଅଛ ନା ଭାଇ, ସମସ୍ତେ ଜାଣିଛ।
କରିବା ତ।
ତମର ମୁହଁ ଦେଖିଲେ ତ ସବୁ ଧାଇଁ ଧାଇଁ ପଳେଇ ଆଇବେ।
ଲଗା ତ।
ଭାଇନା।
ଦିଲୀପ।
ହଁ, ନମସ୍କାର ଭାଇନା।
ହଁ, ନମସ୍କାର ନମସ୍କାର। ଆଉ କଣ ଖବର ଦିଲୀପ?
ହଁ ଭାଇନା, ଭଲ ଅଛି। ଝିଅର ବାହାଘର ଅଛି ତ।
ଝିଅର ବାହାଘର?
ହଁ ପରା।
ହଁ, ଭଲ କଥା ଆଉ।
ହଁ, ଟିକେ ଫାଇନାନ୍ସିଆଲ ଅସୁବିଧା ଟିକେ ଅଛି, ଟିକେ କମରେ ହେବ, କଣ କଣ କରିବା?
ଏଠି ଦାମ ଭାଇ, ମୁଇଁ ଅଛି ପାଖରେ।
କରିବା। ହଁ, ଏଠି ରାମ ଭାଇନା ଅଛନ୍ତି। ନମସ୍କାର ଭାଇନା, ନମସ୍କାର।
ନମସ୍କାର ନମସ୍କାର। ଏଠି ଦିଲୀପର ଅଧା କାମ ମୁଁ ବୁଝିଦେବି, ବୁଝିଲ ନା ନାଇଁ?
ହଁ, ସବୁ ମିଶିକି କରିବା ଭାଇନା।
ବୋଇଲେ ହଇ, କଲ୍ୟାଣ ମଣ୍ଡପଠୁ ବରଯାତ୍ରୀଠୁ ସବୁ ଯାକ କାମ ମୋର ଏକା, ବୁଝିଲ ନା ନାଇଁ?
ହଁ, ଠିକ ଅଛି,
ଏମିତି ବରଯାତ୍ରୀ ଆଣିବି, କରେଇବି, ବରଯାତ୍ରୀକୁ ହେଲିକପ୍ଟର ଅଣେଇବା।
ହେଲିକପ୍ଟର?
ହଁ।
ଏଇଟା କିସ ଭାଇନା?
ଏଇଟା ନୂଆ ସବୁ ଷ୍ଟାଇଲ, ବାଣ ଫାଣ ଫୁଟିକିରି ଯେମିତି ମସ୍ତ କରବା ନା। ହଁ, ଆହୁରି ରନ୍ଧା ବଢା କାମ ନାଇଁ କି? ଏଇଠି ଆମର ବିଜୟ ଭାଇନା ଅଛନ୍ତି, ବୁଝିବେ।
ହଁ, ମୁଁ ଦେଖିବି ଭାଇ।
ହଁ, ବିଜୟ ଭାଇନା, ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ମୁଁ ଦେଖିଦେବି।
ହଁ।
କିଛି ଚିନ୍ତା ନାହିଁ, କୋଉ ଆଇଟମ ବୋଲେ ସେ ଆଇଟମ ବାପରେ।
ମସ୍ତ କରି କରିବା କିନା, ୱାର୍ଲଡ ଫେମସ।
ୱାର୍ଲଡ ଫେମସ, ଜୟପୁରର ୱାର୍ଲଡ ଫେମସ।
ଆରେ, କାହିଁକି କାହିଁକି କାହିଁକି? ଦିଅ ତ, ଦିଅ ତ, ଦିଲ୍ଲୀପକୁ ଦିଅ ତ।
ଦିଲ୍ଲୀପ ଏକା କଥା ହଉଛି, ହଁ।
ହଁ, ଦିଲ୍ଲୀ।
ଦିଲ୍ଲୀପ।
ହଁ ଭାଇନା।
ଶୁଣେ ଶୁଣେ ଶୁଣେ, ଆଙ୍କମାନେ ତୋତେ ନାଶ କରିଦେବେ।
ହଁ।
ଏମାନେ କହିଲେଣି ହେଲିକପ୍ଟରରୁ ବରକୁ ଆଣିବେ, ପ୍ରି ୱେଡିଂ ସେରେମନି କରାଇବେ, ପୋଷ୍ଟ ୱେଡିଂ ସେରେମନି କରାଇବେ, ମେହେନ୍ଦି କରାଇବେ, ହଳଦୀ କରାଇବେ। ଏଇଟା ମାନେ ଆମ ସଂସ୍କୃତିରେ ଅଛି କି ରେ? ଚୁପଚାପ ଏଇ ପଇସା ପତ୍ର ଖର୍ଚ୍ଚ କରିବା କଥା।
ସତ କଥା ଭାଇନା।
କିଛି ନାହିଁ, କିଛି ନାହିଁ। ଶୁଣେ, ଆଙ୍କ ତୁ ଟିକେ ଆଭଏଡ କରେ, ମୋର କଥା ଶୁଣେ।
ହଁ ଭାଇନା।
ଆମର ପରମ୍ପରା ଯାହା, ଆମର କୂଳରେ ଯାହା ଚାଲିଛି, ସେଇଟା ସିନା ଆମେ କରିବା।
ହଁ ଭାଇନା, ହଁ।
ଏଇଟା ଆମେ ଲୋକ ଦେଖିଲେ, ଆମେ ଲୋକ ଦେଖେଇ ହବା ପାଇଁ କରିବା କି ମ?
ହଁ।
ଗୋଟେ କାମ କରେ।
ହଁ ଭାଇନା।
ଶୁଣେ, ଗୋଟେ କାମ କରେ, ମୋର କଥା ଶୁଣେ।
ହଁ।
ଆଜିକାଲି ଚାଲିଛି ଭାଇ କାମ ଦାମ ଭାଇ।
ହଁ।
ଆଜିକାଲି ପିଲାମାନେ ଏଇଟାକା ପସନ୍ଦ କରୁଛନ୍ତି।
ହୋଇ କରୁଛନ୍ତି ଏକା ଯେ।
ଥରେ ଏକା ବିବାହ ହବ ତାଙ୍କ ଝିଅ, ଆଉ କଣ 100 ଥର ବିବାହ ହବ କି?
ନାଇଁ, ନାଇଁ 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 ନାଇଁ, ଠିକ କଥା, ସବୁ ଠିକ କଥା ଏକା ଯେ, ମାତ୍ର ଆମର କୂଳରେ ଯାହା ଚାଲିଛି, ଆମର ପରମ୍ପରା ଯାହା, ଆମେ ସେଇଟା ସିନା କରିବା।
ହେଇ।
ନା, ଆମେ ଅନନେସେସାରି ପଇସା ଖର୍ଚ୍ଚ କରିକିରି କାହିଁକି ଚୁଚ୍ଛାରେ? ସେଇ ପଇସା ଥିଲେ ଝିଅର ଭବିଷ୍ୟତରେ କାମରେ ଆସିବ।
ସତ କଥା ଭାଇନା, ହଁ।
ବୁଝିଲୁ କି?
ହଁ ଭାଇନା।
ଦିଲ୍ଲୀପ।
ହଁ ଭାଇନା।
ଶୁଣେ ଶୁଣେ ଶୁଣେ, ଆଙ୍କନ କଥା ଶୁଣନା। ଆଙ୍କନ କଥା ଶୁଣିବୁ, ତୋର ମୁଣ୍ଡରେ ଆଉ ଯେତିକି ଚୁଟି ବଳକା ଅଛି ନାଇଁ କି, ସବୁ ଝଡ଼ିଯିବ, ଲଣ୍ଡା କରିଦେବେ ତୋତେ।
ହଁ ଭାଇନା। ହଁ।
ତେଣୁ ଘର ସାମ୍ନାରେ ଗୋଟେ ଛାମୁଣ୍ଡିଆ ପକା।
ହଁ ଭାଇନା। ହଁ ଭାଇନା।
ସେଠି ଗୋଟେ ବେଦୀ ପଡିବ।
ହଁ।
ବୁଝିଲୁ କି?
ହଁ ଭାଇନା।
ସାହିର ଗୋଟେ ଭଲ ରୋଷେଇଆ ଦେଖିକିରି, ଆମର ସାହିରେ ଭଲ ଭଲ ରୋଷେଇଆ ମାନେ ଅଛନ୍ତି।
ହଁ ହଁ ହଁ
ଭଲ ଗୋଟେ ରୋଷେଇଆକୁ ଡାକିବା।
ହଁ ଭାଇନା।
ସିଏ ରୋଷେଇ କରିଦବ।
ହଁ।
ସାହି ପଡିଶାର ଆମର ସବୁ ମାଇକିନା ମାନେ ଆସିବେ।
ହଁ।
ଝିଅକୁ ଗନ୍ଧଶୁଣ କରିବେ।
ହଁ ଭାଇନା।
ଏ ହଳଦୀ ମେହେନ୍ଦି ଏଇଟା ମାନେ ନାହିଁ, ଏଇଟା ମାନେ ଚୁଚ୍ଛା କଥା। ଏଇଟା ପାଶ୍ଚାତ୍ୟ ଜଗତର ଦେଖିକିରି ଆମେ ତାକୁ ଏଡପ୍ଟ କରିବା କଥା।
ହଁ, ଠିକ ଅଛି ଭାଇନା, ଦେଖିବା। ଝିଅ ମାନେ ତ ଆଜିକାଲି ମାନୁନାହାନ୍ତି, ମୁଁ ବୁଝେଇ ଭାଇନା।
ବୁଝିଲୁ ନା? ଝିଅ ମାନିବ, ଝିଅକୁ ତୁ ଟିକେ ବୁଝା।
ବୁଝେଇବି।
ମୁଁ ବି କାଲିକି ଆଇଲେ ବୁଝେଇବି, କିଛି ଅସୁବିଧା ନାହିଁ, ବୁଝିଲୁ କି?
ହଁ ଭାଇନା, ଟିକେ ବୁଝେଇଦବ ଭାଇନା।
ହଁ ହଁ ହଁ, ସେଥିପାଇଁ ସେ ପଇସାଟା ଆମେ ରଖିଲେ ବରଂ ଝିଅର ଭବିଷ୍ୟତରେ କାମରେ ଆସିବ, ସେ କଥା ତାକୁ କହିବା ଆମେ।
ଠିକ କହିଲ ଭାଇନା।
ଆଁ? ତେଣୁ ଆଙ୍କନର କଥା ଛାଡ ରେ ବାବୁ, ଆଙ୍କୁ ଟିକେ ଆଭଏଡ କରେ।
ଠିକ କହିଲ।
ତୋତେ ଲଣ୍ଡା କରିଦେବେ ନହେଲେ।
ହଁ ଭାଇନା। ହଁ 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 ଭାଇନା।
ଭାଇ, ଆମେ ଗୋଟେ ମସ୍ତ କରି କରିବା, ଖାଇବା ପିଇବା ବୋଲୁଥିଲୁ, ତମେ କି ଏଇଟା ଗୋଟେ ବୁଝଉଛ?
ହଁ।
ଏଇଟା ପରେ ଖାଇବା ଯେ ଖାଇବା ବୋଲି ତାକୁ ଲଣ୍ଡା କରିକି ଖାଇବା କି? କି କଥା ହେଲେ?
ହଁ ହଁ, ହଉ ହଉ।
ହଁ ହଁ ହଁ।
ହଁ ହଁ ହଁ, ହଉ ଭାଇନା।
ହଁ। ରହିଲି, ଆଁ?
ହଁ ଭାଇନା। ହଁ ଭାଇନା।
ଆସିବି ଆସିବି, କାଲିକି ଆସିବି ମୁଁ।
ହଁ। ଆସ ଭାଇନା, ଆସ।
ଠିକ ଅଛି।
ହଁ ଭାଇନା।
ଠିକ ଅଛି, ହଁ ହଁ ଭାଇନା, ରହିଲି।
ରହିଲି ଭାଇନା।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ବୁଡ଼େଇଲା ଭାଇ, ଏଇଟା ଭଲ ଲାଗିବ ନାଇଁ। ତମର ନା କେମିତି ଜଗତରେ ବିଖ୍ୟାତ ହେଇଥାନ୍ତା।
ହୁଁ, କିଏ ରେ ବାବୁ ଏଇଟା?
ମୋ ନାଁ ବିଖ୍ୟାତ ହେଇଥାନ୍ତା।
ଜୟପୁରର? ହଁ, ଆମ୍ବାନୀର ନାଁ କିସ, ତମ ନାଁ ବିଖ୍ୟାତ ହେଇଥାନ୍ତା ଏଇଠି।
କଥା ଛାଡ଼, ତମେ ଯେମିତି କରୁଛ କର, ଆମର କହିବାର କିଛି ନାହିଁ। ଆମକୁ ଯୋଉ କାମ କର ବୋଲେ ସେଇ କାମ କରିବୁ। ଏବେ ଆଇଛୁ, ଆମକୁ ଖାଇବାକୁ ଦିଅ। ମଟନ ବିରିୟାନୀ ଗୋଟେ ମଗ।